ଭଗବାନ ରାଜୀବ ଲୋଚନ ଲକ୍ଷ୍ମଣ ଲାଲ ଜାନକୀ ମୈୟା ଶୃଙ୍ଗବେରପୁରରେ ପହଞ୍ଚିଲା ବେଳକୁ ଇଶାରାରେ ଜାଣିଗଲେ ରାଜା ଶବର ଗୁହକରାଜ ଭଗବାନଙ୍କ ପାଇଁ କିଛି ଉପହାର ଆଣି ତାକୁ ସ୍ୱାଗତ କଲେ। ଭଗବାନ କୋଳେଇ ନେଲେ। କାହିଁକି ଭଗବାନ କାହାକୁ କୋଳାନ୍ତି? ରାଜା ନା ଗୁହକ ଶବର ରାଜ ହେଉଛନ୍ତି ଗୁହକ, ସେ ରାଜା ମିତ୍ର, ମିତ୍ରତା ସୂତ୍ରରେ ଭଗବାନ ତାକୁ ବାନ୍ଧିଦେଲେ। ଭଗବାନଙ୍କୁ ଟିକେ ଯଦି ପ୍ରେମ ଦେଇଦବା ନା, ଭଗବାନ ଜୀବ ଶିବ ଆଜି ଜୀବ ସହିତ ମିତ୍ରତା କରିବ ହିଁ କରିବ। ଏକଥା କେବେ ଅବିଶ୍ୱାସ ନୁହେଁ ସଜ୍ଜନ। ଭଗବାନ ଗଲେ, ରାତ୍ରି ଯାପନ କଲେ, କୁଶର ଆସନ ଉପରେ ପ୍ରଭୁ ଶୟନ କରିଛନ୍ତି ଶିଂସପା ବୃକ୍ଷ ମୂଳରେ। ଅନତି ଦୂରରେ ଗୁହକରାଜ ଶବର ନିଷାଦ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ କହିଲେ, ପ୍ରଜାମାନେ ଜାଣିଛ, ପ୍ରଭୁ ଯେତେବେଳେ ଗତକାଲି ତମସା ନଦୀ କୂଳରେ ଥିଲେ, ରଥ ଉପରେ ଥିଲେ, ରଥ ତ ସତ୍ୟ ଯୁଗରେ ଥିଲା, ରଥ ତ ତ୍ରେତୟାରେ ବି ଥିଲା, ରଥ ବି ଦ୍ୱାପରରେ ଥିଲା, ରଥ ବି କଳିରେ ଅଛି। ଏମିତି ଦିଅ କିଏ ଅଛି? ଆମେ ଗାଡି ଗୋଟିଏ କିଣିଲେ 15 ବର୍ଷ 20 ବର୍ଷ ଚଢୁଛେ। ମୋ ଜଗନ୍ନାଥ ମହାପ୍ରଭୁ ରଥରେ ଥରେ ଗଲେ, କେଡେ ବଡ ଠାକୁର ସିଏ, ହଟିଆ ଠାକୁର। ଥରେ ଗାଡି ଚଢିଲା ବେଳେ ସେ ଗାଡିଟି ରିଜେକ୍ଟ ହେଇଗଲା। 9 ଦିନ ପାଇଁ ଯାତ୍ରା କଲେ ଆଡ଼ପ ମଣ୍ଡପକୁ, ଶ୍ରୀମନ୍ଦିରରୁ ଶ୍ରୀବତ୍ସ ଖଣ୍ଡଶାଳରୁ ଆଡ଼ପ ମଣ୍ଡପକୁ ଗଲେ ମୋ ଠାକୁରେ। ପୁନର୍ବାର ଶ୍ରୀମନ୍ଦିରକୁ ଫେରି ଆସିଲେ, ଆଉ ସେ ରଥରେ ଭଗବାନ ଚଢିଗଲେ, ବିମୋହିତ ହେଇଗଲେ ଯେ ରଥାରୂଢ଼ ଗଚ୍ଛ ପଥି ମିଳିତା ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦಂ ପାକର୍ଣ୍ଣ ସଦୟ। ପ୍ରଭୁ ରଥରେ ଅଛନ୍ତି, ରଥରୁ ତ ଦର୍ଶନ କଲେ ନିଷାଦରା। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ସକଳ ପ୍ରଜାମାନେ, ରଥ ଉପରେ ମୋ ଠାକୁରେ ଥିଲେ, ଏ ବିରହ ବିଗୁରା ପିଲା ଛୁଆ ପିଲା ଭେଟିଆ ସମସ୍ତେ ଭଗବାନଙ୍କ ବିରହ ଦଶାକୁ ଶୟନ କରି ପଛରେ ପଛରେ ଦୌଡ଼ିବାକୁ ଲାଗିଲେ। କ୍ଳାନ୍ତ ଶ୍ରାନ୍ତ ମନ ନେଇ, ବିଷଣ୍ଣ ବଦନ ନେଇ, ଗଣ୍ଡିଆ ଫଣ୍ଡିଆ ଖାଇ ନଥିବା ଅବଧପୁରବାସୀ ଏ ତମସା ନଦୀର ବାଲି ଉପରେ ଶୋଇ ପଡ଼ିଲେ। ଆଉ ଶୋଇ ପଡ଼ିଛନ୍ତି ତ ଭଗବାନ ରାମ ତାକୁ ଛାଡ଼ିକି ଚାଲି ଆସିଛନ୍ତି। କହିଲେ ଗୋଟିଏ କାମ କରିବ, ସମସ୍ତେ ଧନୁର୍ବାଣ ନେଇ ପ୍ରଭୁ ରାଜୀବଲୋଚନ ଭଗବାନ ସୀତା ଠାକୁରାଣୀ ଶିଂସପା ବୃକ୍ଷ ମୂଳରେ ଶୟନରତା ଅଛନ୍ତି। ସମସ୍ତେ ରାତିଟା ସାରା ପାଇଁ ସମସ୍ତେ କଡା ପ୍ରହରା ଦବ ଏବଂ ଚାହିଁ ରହିବ, ଠିଆ ହେଇ ରହିବ।